କଳ୍ପନା କରନ୍ତୁ, ଆପଣ ରାସ୍ତାରେ ନୁହେଁ, ଆକାଶରେ ଯାତ୍ରା କରୁଛନ୍ତି। ପାହାଡ଼ିଆ ରାସ୍ତାରେ ଘଣ୍ଟା ଘଣ୍ଟା ଟ୍ରାଫିକରେ ଫସିବା ଦରକାର ନାହିଁ। ଘୁଞ୍ଚି ଘୁଞ୍ଚି ଯାଉଥିବା ପାହାଡ଼ ରାସ୍ତାକୁ ଏଡ଼ାଇ ସିଧା ଆକାଶ ମାର୍ଗରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଶୁଣିବାକୁ ସାଇନ୍ସ ଫିକ୍ସନ ଭଳି ଲାଗୁଛି, କିନ୍ତୁ ଉତ୍ତରାଖଣ୍ଡରେ ଜଣେ ଯୁବକ ଏହି ସ୍ୱପ୍ନକୁ ଉଡ଼ାନ ଦେଇଛନ୍ତି। ତାଙ୍କ ନାଁ ରବି ଟମଟା। କାର୍ ନା ଡ୍ରୋନ୍? ଏହି ମେସିନ୍ଟିକୁ ଦେଖିଲେ ପ୍ରଥମ ପ୍ରଶ୍ନ ଏହା ହିଁ ଆସିବ, ଏହା କାର୍ ନା ଡ୍ରୋନ୍ ଅଟେ? ଚକ ଅଛି, କିନ୍ତୁ ରାସ୍ତାରେ ଚାଲିବା ପାଇଁ ନୁହେଁ। ଏଥିରେ ରହିଛି ଅନେକ ରୋଟର ଏବଂ ଏହାର ଲକ୍ଷ୍ୟ ଜଣେ ବ୍ୟକ୍ତିଙ୍କୁ ଆକାଶରେ ନେବା। ରବି ଟମଟା ଏହାର ପ୍ରୋଟୋଟାଇପ୍ ତିଆରି କରିଛନ୍ତି ଏବଂ ସବୁଠାରୁ ରୋମାଞ୍ଚକ କଥା, ଏହା ଆକାଶକୁ ଉଠିଛି। 90 ମିନିଟ୍ର ଯାତ୍ରା ମାତ୍ର 15 ମିନିଟ୍। ଉତ୍ତରାଖଣ୍ଡ ଭଳି ପାହାଡ଼ିଆ ରାଜ୍ୟରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ ରାସ୍ତା ହିଁ ମୁଖ୍ୟ ଭରସା। କିନ୍ତୁ ପାହାଡ଼ିଆ ରାସ୍ତାର ଦୂରତା ଅଧିକ ଏବଂ ଯାତ୍ରା ସମୟ ମଧ୍ୟ ଅଧିକ। ରିପୋର୍ଟ ଅନୁସାରେ ପ୍ରାୟ 40 କିଲୋମିଟର ରାସ୍ତା ଯାତ୍ରାକୁ 90 ମିନିଟ୍ ପର୍ଯ୍ୟନ୍ତ ଲାଗିପାରେ, କିନ୍ତୁ ଆକାଶ ମାର୍ଗରେ ନୁହେଁ। ରବିଙ୍କ ଦାବି ଅନୁସାରେ ଏହି ସମୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କମିପାରେ। ଅର୍ଥାତ୍ ଯେଉଁଠି ରାସ୍ତା ଘୁରିବ, ସେଠି ଏହି ଟ୍ୟାକ୍ସି ଉଡ଼ାନ ଭରିବ। କିନ୍ତୁ ଏଠି ରହିଛି ବଡ଼ ପ୍ରଶ୍ନ, ଏହା କେବଳ ଗୋଟିଏ ପ୍ରୋଟୋଟାଇପ୍। ଏବେ ପ୍ରଶ୍ନ ହେଉଛି, ଏହା କେବେ ସାଧାରଣ ଲୋକଙ୍କ ପାଇଁ ଫ୍ଲାଇଂ ଟ୍ୟାକ୍ସି ହେବ? ଏହା କେତେ ଦୂର ଉଡ଼ିପାରିବ ଏବଂ କେତେ ସମୟ ଆକାଶରେ ରହିପାରିବ? କେତେ ଓଜନ ନେଇପାରିବ ଏବଂ ସବୁଠାରୁ ବଡ଼ କଥା, ଏହା କେତେ ସୁରକ୍ଷିତ ଅଟେ? ଏସବୁ ପ୍ରଶ୍ନର ଉତ୍ତର ମିଳିବା ପରେ ହିଁ ଏହି ଟେକ୍ନୋଲୋଜି ବାସ୍ତବରେ ପାସେଞ୍ଜର ଟ୍ରାନ୍ସପୋର୍ଟର ରୂପ ନେଇପାରିବ ନା ନାହିଁ, ତାହା ଜଣାପଡ଼ିବ। ଆଜି ଏହା ହୁଏତ ଗୋଟିଏ ଛୋଟ ପ୍ରୋଟୋଟାଇପ୍, କିନ୍ତୁ ଆସନ୍ତାକାଲି ଉତ୍ତରାଖଣ୍ଡର ପାହାଡ଼ରେ ବସ୍ ନୁହେଁ, ଟ୍ୟାକ୍ସି ନୁହେଁ, ହୁଏତ ଆକାଶରେ ଉଡ଼ୁଥିବା ପର୍ସନାଲ ଟ୍ରାନ୍ସପୋର୍ଟ ଦେଖିବାକୁ ମିଳିପାରିବ। ଏବଂ ଏହି ସ୍ୱପ୍ନକୁ ପ୍ରଥମ ଉଡ଼ାନ ଦେଇଥିବା ଯୁବକ ରବି ଟମଟା। ଆକାଶରେ ଟ୍ୟାକ୍ସି, ଏହା କେବଳ ଆରମ୍ଭ ନା ଭବିଷ୍ୟତର ନୂଆ ଯାତାୟାତର ବିକଳ୍ପ, ତାହା ଦେଖିବାକୁ ବାକି ରହିଲା। ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ତାହା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।